ଜୟ ଜଗନ୍ନାଥ। ଆଜି ଆମର ଦେବଗଡ଼ ଜିଲ୍ଲା ବାରକୁଟ ବ୍ଲକ, ଦେବଗଡ଼ ଜିଲ୍ଲା ବାରକୁଟ ବ୍ଲକରେ ଗୋଟେ ବୈଠକ ଥିଲା, ଯେଉଁଟାକି ଆମର ଆଜି ଆମେ 3 ବର୍ଷ ହେଇଛି ଡ୍ରାଇଭର ସଂଘ କରିତି ଆମେ। ଆଗରୁ ତ ଆମର କୌଣସି ସଂଗଠନ ନଥିଲା। ସଂଗଠନ ହେଲା ପରେ ଆମେ କ'ଣ ଗଭର୍ଣ୍ଣମେଣ୍ଟରୁ ଫେସିଲିଟି ପାଇଛନ୍ତି? ଗଭର୍ଣ୍ଣମେଣ୍ଟରୁ ତ ବର୍ତ୍ତମାନ ସୁଦ୍ଧା କିଛି ପାଇନାହାନ୍ତି। ପ୍ରଥମ ଥର ପାଇଁ ଡିକ୍ଲେୟାର ଦେଇଛି ଗଭର୍ଣ୍ଣମେଣ୍ଟ, କିନ୍ତୁ ଫେସିଲିଟି ପାଇଁ ବର୍ତ୍ତମାନ ଆମର ଫର୍ମ ଆପ୍ଲାଏ ଚାଲିଛି, ଡେଥ୍ କେସ୍ ଯେଉଁମାନେ କରିଦି। କିନ୍ତୁ ଆମ ଭିତରେ ଗଭର୍ଣ୍ଣମେଣ୍ଟ ତ ସେକେଣ୍ଡ କଥା, କିନ୍ତୁ ଆମ ଭିତରେ ଯେଉଁ ଭାଇଚାରା ପାଇତି, ଯେଉଁ ସ୍ନେହ ସମ୍ପର୍କ, ଯେଉଁ ସାହାଯ୍ୟ ସୁଯୋଗ, ଯେଉଁଟା ସୁବିଧା ଅସୁବିଧା ଭଲ ମନ୍ଦ ପାଇ ଆଜି ଡ୍ରାଇଭର ମାନେ ସମସ୍ତେ ଗୋଟେ ସଂଗଠନ କରି ଗୋଟେ ବର୍ଦ୍ଦି ପିନ୍ଧିକି ଗୋଟେ ସିଷ୍ଟମକୁ ଯେଉଁ ଆସିଛି, ଆଜି ଗୋଟେ ସଂଗଠନ ପରିବାର ହେଇପାରିତି, ସେଥିପାଇଁ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରଖିଥିଲୁ, ଯେଉଁଟାକି ଆମେ ଦେବଗଡ଼ ଜିଲ୍ଲାର 70ଟା ପଞ୍ଚାୟତରେ ମିଟିଂ ହେବ। କିନ୍ତୁ ପ୍ରଥମ ଏଇଟା ଗୋଟେ ଆଜି ରମ୍ଭେଇ ଜିପିରେ ମିଟିଂ ହେଇଥିଲା। ଆଉ ସେ ମିଟିଂରେ ଆମର ପାଖାପାଖି 5ଟା ଜିପିର ଲିଡର ଭାଇମାନେ, ସଦସ୍ୟ ଭାଇମାନେ ବି ଆସିଥିଲେ। ତ ଆଲୋଚନା ହେଲା, ଆଲୋଚନାରେ ଇଏ ଡିସାଇଡ୍ ହେଲା। ଡିସାଇଡ୍ର ଯେଉଁ ଜିନିଷଟା ସେଇଟା ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ତାଙ୍କ ଜିପି ଲେବୁଲରେ ସମସ୍ତ ସହମତରେ ଆଲୋଚନା ହେଲା ଯେ ଯଦି ଜଣେ ଜିପିରେ ସଦସ୍ୟ ଅଛି, ସଦସ୍ୟ ଲାଗି ପଞ୍ଚାୟତ ଭାଇମାନେ କାମ କରୁନ୍ତି, ବ୍ଲକ ଭାଇମାନେ କାମ କରୁନ୍ତି, ଜିଲ୍ଲାମାନେ କାମ କରୁନ୍ତି, ରାଜ୍ୟମାନେ କାମ କରୁନ୍ତି, କେହି ଦରମା ପାଉନାହାନ୍ତି। ଯଦି ଗୋଟେ ସଦସ୍ୟ ଭାଇଟେ ସେ କେମିତି ତାର ପରିବାରର ଆଜି ଆମେ ଆଜି ଅଛନ୍ତି, କାଲିକି ନାହିଁ, କିଛି କହିହେବନି, ଜୀବନ କହିହେବନି କେତେବେଳେ କ'ଣ ହେବ। ତ ଅସୁବିଧାଟା ହେଲେ କିଏ ସହଯୋଗ କରିବ? ଏଇ ସଂଘ ସହଯୋଗ କରିବ। ତାଙ୍କ ଘରୁ କେମିତି ଡାଇଭାଇଟଟା ଯିବ କଟକ, କେମିତି ଟ୍ରାନ୍ସପୋର୍ଟ ଅଫିସକି ଯିବ, ଲେଡ଼ିଜ୍ ଲୋକ ଯାଇ କରବାଟା ବହୁତ କ୍ରିଟିକାଲ, ସେଟାକୁ ଆମେ ସହଯୋଗ କରିବା ନିହାତି। ତ ସଂଗଠନ ପରିବାର ସେ ଅଛନ୍ତି ମାନେ ଆମେ ଫେସିଲିଟି ଦେବା ନିହାତି। ତ ସେଥିପାଇଁ ସେମାନେ ତାଙ୍କ ଜିପିର ଲିଡର କହିବା ମାନେ ଯେ ଆମେ ତାଙ୍କ ପାଇଁ ଯଦି ମେହନତ କରିବୁ, ସେମାନେ ଗ୍ରୁପରେ 48 ଘଣ୍ଟାରେ ଜଣେ ପିନ୍ରେ ଦେବା ଦରକାର ନିହାତି। ଯଦି 48 ଘଣ୍ଟାରେ ପିନ୍ ଦେବା ପାଇଁ ସେ ରାଜି ନାହିଁ, ମାନେ ପିନ୍ରେ ଦେବା ପାଇଁ କିଛି ନାହିଁ ହେଲା ବି, ଜୟ ଜଗନ୍ନାଥ ଭାଇ, ମୁଁ ଏଇ ଜାଗାରେ ଅଛି, ଭଲରେ ଅଛି। ତାଙ୍କ ଜିପି ଲିଡର ଜାଣିବା ପାଇଁ ଚାହୁଁନ୍ତି ଯେ ସିଏ ଭଲରେ ଅଛନ୍ତି ନା କ'ଣ କିଛି ଅସୁବିଧା ଅଛି। ଯେହେତୁ ଗାଡ଼ି ଚଲାଉଛି, ତାଙ୍କ ପାଇଁ ଆମେ ଦିନ ରାତି ଏକ କରିକି ଲାଗୁଛୁ, ସବୁବେଳେ ଭଏସ୍ ପିନ୍ ଦେଉଛୁ, ବ୍ଲକ ମିଟିଂ ଯାଉଛୁ, ସବୁଆଡ଼େ ଯାଉଛୁ, କିନ୍ତୁ ସେମାନେ ଆମ ପାଇଁ କ'ଣ ପାଇଁ ଟାଇମ୍ ଦେଇପାରିବେନି? ତ ନିହାତି ସେଥିପାଇଁ ଜିପିର ସଦସ୍ୟ 48 ଘଣ୍ଟାରେ ନିହାତି ଗୋଟେ ପିନ୍ ଦେବା ପାଇଁ ବାଧ୍ୟ। ଯଦି ଯିଏ ପିନ୍ ନଦେବେ, ସେ କହିବା ହିସାବରେ ସେ ସଂଗଠନ ମହାସଂଘରେ ରହିପାରିବେ, ରେଜିଷ୍ଟର ଖାତାପତ୍ର ରହିବେ, କିନ୍ତୁ ହ୍ୱାଟ୍ସଅପ୍ ଗ୍ରୁପରେ ଆମେ ରଖିବୁ ନାହିଁ ତାକୁ। ହ୍ୱାଟ୍ସଅପ୍ ଗ୍ରୁପରେ କ'ଣ ପାଇଁ ରହିବେ ସେ? ଆଉ କେବଳ ସହଯୋଗ ପାଇବା ପାଇଁ ନା, ସାହାଯ୍ୟ ବି କରିବା ଆଉ ସହଯୋଗ ବି ପାଇବା ଆଉ ଭାଇଚାରା ବି ନେବା। ଖାଲି ଆମେ ସାହାଯ୍ୟ ପାଇବା ପାଇଁ ସଂଘ ରହିଲେ ହେବନି, ସାହାଯ୍ୟ ବି କରିବା ଦରକାର। ତ ପଞ୍ଚାୟତର ସବୁବେଳେ ସଦସ୍ୟବୃନ୍ଦ ବସିକିରି ଡିସାଇଡ଼ ହେଇଛି। ଆଉ ପଞ୍ଚାୟତ ଲିଡର ପାଇଁ ଗୋଟେ କଣ୍ଡିସନ କରିଦି ବ୍ଲକ ଭାଇମାନେ, ଯେହେତୁ ଆପଣ ପଞ୍ଚାୟତର ଲିଡର ଅଛନ୍ତି, ତ ଆପଣମାନଙ୍କର କର୍ତ୍ତବ୍ୟ ଅଛି ନିଜ ପଞ୍ଚାୟତରେ 48 ଘଣ୍ଟାରେ ନିହାତି ପିନ୍ ରହିବା ଦରକାର। ଆଉ ବ୍ଲକ ଗ୍ରୁପରେ ଯେଉଁଟା ପ୍ରତ୍ୟେକ ପଞ୍ଚାୟତ ନିଜ ବ୍ଲକ ଗ୍ରୁପ ଗଠନ ହେଇଛି ବାରକୁଟ ବ୍ଲକ, ସେମାନେ ନିହାତି 24 ଘଣ୍ଟା ହଉ 48 ଘଣ୍ଟା ହଉ, ଯଦି ଜଣେ ଆସିପାରିଲାନି 48 ଘଣ୍ଟା ଯାକେ ଆମେ ଛାଡ଼ବା, କିଛି ଅସୁବିଧା ନାହିଁ। ନିହାତି ଆସି ସେ ପିନ୍ରେ ଦେବେ ଯେ ଆମ ଜିପିରେ ସମସ୍ତେ ଭଲ ଅଛନ୍ତି, ଆମ ଜିପିର ସବୁ ଠିକ୍ ଚାଲିଛି, କୌଣସି ଅସୁବିଧା ନାହିଁ, ଅସୁବିଧା ହେଲେ ଆମେ ଆଗାମୀ ଦିନେ ଜଣେଇବି। ନିହାତି ପଞ୍ଚାୟତ ଲିଡରର ପିନ୍ ଗୋଟେ ବ୍ଲକରେ ଆସିବା ଦରକାର ଆଉ ଜିପିରେ ଆସିବା ଦରକାର। ଯଦି ନ ଦେଇପାରୁତି, ସେ ପଞ୍ଚାୟତ ଲିଡର ପାଇଁ ଯୋଗ୍ୟ ନାହିଁ। ସେ ଭାଇକି ନମସ୍କାର କର, ସମ୍ମାନିତ ଦେଇକି ଆଉଚା ଦେଇକି ତା ଅଲଗା ଭାଇମାନଙ୍କୁ ଆଉ ଜଣକୁ ଫେରେ ତା ଜାଗାକୁ ଦିଅନ୍ତୁ। ସେହିପରି ସେଇ ସେମ୍ ସିଷ୍ଟମ, ଜଣେ ଯଦି ବ୍ଲକର କର୍ମକର୍ତ୍ତା, ବ୍ଲକ ମାନେ କ'ଣ ଆମର 26ଟା 24ଟା ଜିପିକି ନେଇକି ବ୍ଲକର କର୍ମକର୍ତ୍ତା ନା, ତ ଜଣେ ବ୍ଲକ କର୍ମକର୍ତ୍ତା ସେ ନିହାତି ବ୍ଲକ ଗ୍ରୁପରେ ଆଉ ଜିଲ୍ଲା ଗ୍ରୁପରେ, ସେ ନିହାତି ଦେବଗଡ଼ ଜିଲ୍ଲା ଗ୍ରୁପରେ, ଯେଉଁ ଗ୍ରୁପରେ ପ୍ରତ୍ୟେକ ବ୍ଲକର ଲିଡର ମାନେ ଅଛନ୍ତି, ସେଇ ଗ୍ରୁପରେ ତାଙ୍କର ଡେଲି ଦିନେ 24 ଘଣ୍ଟା କିମ୍ବା 48 ଘଣ୍ଟା ଭିତରେ ତାଙ୍କର ମଧ୍ୟ ପିନ୍ ରହିବା କଥା ଯେ ମୋର ବାରକୁଟ ବ୍ଲକରେ ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ ଭାଇମାନେ, ଓକେ। ଯଦି ଅସୁବିଧା ଅଛି କହିବେ, ଅସୁବିଧା ନହେଲେ ମୋର ସବୁ ଠିକ୍ ଅଛି ବୋଲି ପିନ୍ରେ ଦେବେ। ଯଦି ଜଣେ ବ୍ଲକର ଲିଡର ଯଦି 48 ଘଣ୍ଟାରେ ଗୋଟେ ଭଏସ୍ ପିନ୍ ଦେବା ପାଇଁ ରାଜି ନାହିଁ କି ଦେଇପାରୁନି, ତାହେଲେ ସେ ବ୍ଲକ ରୋଡ଼ ପାଇଁ ମାନେ ବ୍ଲକ ଲିଡର ପାଇଁ ସେମାନେ କିଛି କ୍ୱାଲିଟି ନାହିଁ। ଆମେ ନୂତନ ଚୟନ କରିପାରିବା। କିଛି ଟେନସନ୍ ନେବେନି ଭାଇମାନେ। ମହାସଂଘ ପଦବୀ 2-4 ଦିନ ଖାଲି ରହିବ, ଫେର ଆମେ ଆଉ ଜଣ ଭାଇକି ଯୋଡ଼ି ଦେବା। କାମ କରିବା ପାଇଁ ଇଣ୍ଟରେଷ୍ଟେଡ୍ ବହୁତ ଭାଇ ଅଛନ୍ତି, କିଛି ଅସୁବିଧା ନାହିଁ। ଯଦି ସେ ଜଣେ ସମୟ ଦେଇପାରୁନି, ତାକୁ ଆମେ ଜବରଦସ୍ତି କ'ଣ ପାଇଁ ରଖିବା? ତାକୁ ଆମେ ସମ୍ମାନ ଦେଇକିରି, ଅସମ୍ମାନ ନାହିଁ, ଯେ ଆପଣ ଆପଣଙ୍କ ଜାଗାରେ ରୁହନ୍ତୁ, ସଦସ୍ୟ ରୁହନ୍ତୁ, ଠିକ୍ ରହିବ, ଆପଣ ବ୍ଲକ ପାଇଁ ନାହିଁ, ବେଷ୍ଟ ରହିବ। ତ ଆରାମସେ ବ୍ଲକ ଲିଡର ନିଜ ବ୍ଲକରେ ପିନ୍ ଦେବା ସାଙ୍ଗରେ ଜିଲ୍ଲାରେ ମଧ୍ୟ ପିନ୍ ଦେବା ବାଧ୍ୟ। ସେଇଭଳିଆ ଆମେ ଯାହାକୁ ଜିଲ୍ଲାରେ ଲିଡର ଚୟନ କରାହେଉଛି, ଜିଲ୍ଲା ଲିଡରର କାମ ରହିବ ସେ ନିହାତି ନିଜ ଜିଲ୍ଲାରେ ପିନ୍ ଦେବା ସାଙ୍ଗେ ରାଜ୍ୟରେ ପିନ୍ ଦେବେ। ଓଡିଶା ଡ୍ରାଇଭର ମହାସଂଘରେ ଜିଲ୍ଲାର ଲିଡର ନିହାତି ପିନ୍ ଦେବେ, ପ୍ରତ୍ୟେକ ଦିନ ପିନ୍ ଦେବା ପାଇଁ ଚେଷ୍ଟା କରିବେ। ଯଦି ଆଇଦର ନାହିଁ ହେଇପାରିଲା ବି 24 ଘଣ୍ଟା ନହେଲେ ତ 48 ଘଣ୍ଟା ଭିତରେ ଜିଲ୍ଲା ଲିଡର ବାଧ୍ୟ ପିନ୍ ଦେବେ। ଜିଲ୍ଲା ଲିଡରର କାମ ହେଲା ନିଜ ଦେବଗଡ଼ ଯେଉଁ ଜିଲ୍ଲା ଗ୍ରୁପ ଅଛି ଆମର, ଜିଲ୍ଲା ଗ୍ରୁପରେ ପିନ୍ ଦେବେ। ପ୍ରତ୍ୟେକ ବ୍ଲକର ଭାଇମାନେ କିଛି ସମସ୍ୟା ଅଛି କି, କିଛି ପ୍ରୋବ୍ଲେମ୍ ଅଛି କି, ସେସବୁ ବିଷୟରେ ପଚାରିବେ। ତା ସାଙ୍ଗରେ ଇଆଡ଼ୁ ଆନ୍ସର ଶୁଣିଲା ପରେ ଯାଇକିରି ରାଜ୍ୟରେ ପିନ୍ ଦେବେ ଯେ ଆମ ଦେବଗଡ଼ ଜିଲ୍ଲା ତରଫରୁ କୌଣସି ଭାଇର କିଛି ଅସୁବିଧା ନାହିଁ, ସବୁ ଜାଗାରେ ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ଅଛି। ଏତିକି କହିବା ପାଇଁ କହି ତ ପାରିବେ ନା? ଏମିତି ନାହିଁ ଯେ ଜିଲ୍ଲା ଲିଡର ଆମେ କରିଦି, ସେମାନେ ବିଲକୁଲ ଅନଲାଇନ୍ ହେବେନି, ପିନ୍ ଦେବେନି, କିଛି କାରଣ ନାହିଁ, କିଛି ମତଲବ ନାହିଁ, 7 ଦିନ ଯାଏ କୁଆଡ଼େ କି ଦେଖା ନାହିଁ। ସେ ଭାଇକି ବି ଆମେ ନମସ୍କାର କରିବା, ସମ୍ମାନିତ କରିକି ସେ ଭାଇକି ବି ଆମେ ବିଦା ଦେଇପାରିବା। ଏଇଟା ଆଜି ପ୍ରଥମ ମିଟିଂ ହେଲା। ଦେବଗଡ଼ ଜିଲ୍ଲାର 70ଟା ଜିପିରେ ଏଇ ଟାଇପ୍ର ମିଟିଂ ଏହାର ଆୟୋଜନ ଅଛି। ଆମେ ସଂଗଠନକୁ ଆଗକୁ ନେବା ପାଇଁ ଆଜି ଆମେ ଲିଡର ଅଛୁ, କାଲି ସକାଳେ ଆମ ଜାଗାକୁ ଆଉ କିଏ ବି ଆସିବେ। ସବୁଦିନ ଆମେ ଲିଡର ରହିବା ପାଇଁ ସମ୍ଭବ ନାହିଁ ଆମକୁ। ଯେହେତୁ ଆମେ ଏମିତି ସିଷ୍ଟମ୍ କରିଦେଇଥିବା, ସଂଗଠନକୁ ଏମିତି ସିଷ୍ଟମ୍ ବନେଇଥିବା, ଏ ସଂଗଠନଟା ଯେମିତି କେବେ ଅସୁବିଧା ହେବନି, ସବୁଦିନ ପାଇଁ ସଂଗଠନ ରହିବ। ଆଉ ଆମେ ନିହାତି ଦେବଗଡ଼ର ପ୍ରଶାସନ ସହିତ ତ ଆମର ନିହାତି ଭଲ ରିଲେସନ୍ ଅଛି। ପ୍ରଶାସନ ତରଫରୁ ବି ଆମକୁ ସବୁ ସାହାଯ୍ୟ ସୁଯୋଗ ବି ମିଳୁଛି, ସବୁ ଜାଗାରେ ସପୋର୍ଟ ଅଛି। ତ ଆମେ ଯଦି ଠିକ୍ ରହିବା, ଆମ ପାଇଁ ପବ୍ଲିକ ମଧ୍ୟ ଠିକ୍ ରହିବେ, ପ୍ରଶାସନ ମଧ୍ୟ ଠିକ୍ ରହିବେ, ସବେ ଠିକ୍ ରହିବେ। ଆଉ ଯେଉଁ ଜାଗାରେ ଦେବଗଡ଼ ଜିଲ୍ଲାର ଭାଇମାନେ ଗାଡ଼ି ଚଲାନ୍ତୁ, ଆପଣଙ୍କୁ ଠିକ୍ ଲାଗୁଛି ଚଲାନ୍ତୁ, ଯଦି ଅସୁବିଧା ହେଉଛି ଗାଡ଼ି ହ୍ୟାଣ୍ଡ ଓଭର ଦେଇକି ମାଲିକ ଘରେ ଜମା ଦେଇକି ଆସନ୍ତୁ। କିନ୍ତୁ ବାଟରେ ଗୋଟେ ଗାଡ଼ି ଛାଡ଼ିକିରି କିଛି ଭୁଲ କାମ କରିବେନି, ଯେଉଁଟାକି ଆମ ଜିଲ୍ଲାର ସମ୍ମାନ କ୍ଷତି ହେବ। ଏଇ ଜିନିଷଟି କରିବେନି କେହି। ପ୍ରତ୍ୟେକ ଜିପିର ଭାଇମାନଙ୍କୁ ବତେଇ ଦିଆହେଲା, ଏ ଭିଡ଼ିଓକୁ ଦେଖିକିରି ସିଷ୍ଟମରେ ଚାଲିବେ, ସଂଗଠନ ଠିକ୍ ଚାଲିବ। ଜୟ ଜଗନ୍ନାଥ।